ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ କୋଭିଡ-19 ବା କରୋନା ଭାଇରସର ସଂକ୍ରମଣରୁ ବିଶ୍ୱବ୍ୟାପୀ ଯେଉଁ ରୋଗ ତିଆରି ହୋଇଛି, ଯାହାକୁ ମହାମାରୀ ବୋଲି ବର୍ଣ୍ଣନା କରାଯାଉଛି, ଯାହାକୁ ଇଂରାଜୀରେ କୁହାଯାଉଛି ପାଣ୍ଡେମିକ୍। ଅର୍ଥାତ୍ ଏହି ରୋଗ ଆଉ କୌଣସି ଦେଶ ବା ଭୌଗୋଳିକ ଭୂଖଣ୍ଡରେ ସୀମିତ ନୁହେଁ, ଏହା ସାରା ବିଶ୍ୱର ରୋଗ ହୋଇଛି ଏବଂ ସାରା ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହୋଇଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କଟକଣା ଯୋଗୁଁ ପର୍ଯ୍ୟଟନ ଆଉ ଅନେକ କ୍ଷେତ୍ରରେ ସେମିନାରକୁ ମଧ୍ୟ ବାତିଲ କରାଯାଉଛି, ଯାହାଫଳରେ କୋଟି କୋଟି ଟଙ୍କାର କ୍ଷତି ପହଞ୍ଚୁଛି ପର୍ଯ୍ୟଟନ କ୍ଷେତ୍ରକୁ। କରୋନା ଭାଇରସର ଅର୍ଥନୈତିକ କ୍ଷତିକୁ ଆକଳନ କରିବା ଏତେ ସହଜ ନୁହେଁ। ଆଜିର ପରିସ୍ଥିତି ଆହୁରି ଗମ୍ଭୀର ହୋଇଥିଲା, ଯେତେବେଳେ ଦିଲ୍ଲୀ ସରକାର ଦିଲ୍ଲୀର ସିନେମା ହଲ୍ ଆଉ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇତିମଧ୍ୟରେ ଭାରତ ସରକାର ପର୍ଯ୍ୟଟନ ଭିସାକୁ ବାତିଲ କରିଛନ୍ତି, ଅର୍ଥାତ୍ ବିଦେଶରୁ ଆସୁଥିବା ଲୋକଙ୍କର ଯାତାୟାତ ଉପରେ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ। ଫେବୃଆରୀ 15 ପରେ ଚୀନ, ଇଟାଲୀ, ଇରାନ ଆଉ ଦକ୍ଷିଣ କୋରିଆ, ଫ୍ରାନ୍ସ, ସ୍ପେନ୍ ଆଉ ଜର୍ମାନୀରୁ ଆସିଥିବା ଭାରତୀୟ ଓ ବିଦେଶୀମାନଙ୍କୁ 14 ଦିନ ନିରୀକ୍ଷଣରେ ରଖାଯିବ। ଆଇପିଏଲ୍ ମ୍ୟାଚ୍ ବାତିଲ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ପରିସ୍ଥିତି ଏଭଳି ଜାରି ରହିଲେ କରୋନା ଭାଇରସର ଅର୍ଥନୈତିକ କ୍ଷତି ପୃଥିବୀର ପ୍ରାୟ ସବୁ ଦେଶକୁ ପ୍ରଭାବିତ କରିବ। ଆଜି ଭାରତୀୟ ସେୟାର ବଜାର ଉପରେ ନଜର ପକାନ୍ତୁ। ଆଜି ସପ୍ତାହର ତୃତୀୟ ଦିନରେ ପୁଣି ଐତିହାସିକ ହ୍ରାସ ଦେଖିବା ପାଇଁ ମିଳିଛି। ଗୁରୁବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସରେ ପ୍ରାୟ 3000 ପଏଣ୍ଟ ହ୍ରାସ ଘଟିଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିଫ୍ଟିରେ 950 ପଏଣ୍ଟ ହ୍ରାସ ଘଟିଛି। ଗୋଟିଏ ଦିନରେ ପାଖାପାଖି 10 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ, ଇନଭେଷ୍ଟର। ଗତ ସପ୍ତାହ ଭିତରେ ପ୍ରାୟ 17 ଲକ୍ଷ କୋଟି ଟଙ୍କା ହରାଇ ସାରିଲେଣି ନିବେଶକମାନେ। ଚାଇନାର ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଶିଥିଳତା ରହିଥିବାରୁ ସାରା ପୃଥିବୀର ବଜାରକୁ ଏହା ପ୍ରଭାବିତ କରୁଛି। ଶସ୍ତାରେ ମିଳୁଥିବା ସାମଗ୍ରୀ ଏବେ ମହଙ୍ଗା ହେବାର ଆଶଙ୍କା ରହିଛି। କରୋନା ଭାଇରସ ଯୋଗୁଁ ଅର୍ଥନୈତିକ ସଙ୍କଟ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଡକ୍ଟର ଅସିତ ମହାନ୍ତି ଆମ ସହିତ ଅଛନ୍ତି ଯେ କରୋନା ଭାଇରସର ଅର୍ଥନୈତିକ ପ୍ରଭାବ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ଡକ୍ଟର ଅସିତ, ମୁଁ ଜାଣିବା ପାଇଁ ଚାହିଁବି, ଏହାର ପ୍ରଭାବ କେମିତି ପଡ଼ୁଛି ବିଶ୍ୱର ଅର୍ଥନୀତି ଉପରେ, ଓଡ଼ିଶା ତଥା ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଅର୍ଥନୀତି କ୍ଷେତ୍ରରେ?
ଆଜି ଯଦି ଷ୍ଟକ୍ ମାର୍କେଟ ଦେଖିବା, 8% ହ୍ରାସ ହେଇଛି ଏବଂ ବିଶ୍ୱ ସ୍ତରରେ ଯେଉଁ ସବୁ ଷ୍ଟକ୍ ମାର୍କେଟରେ 7ଠୁ 8%
ସାରା ପୃଥିବୀରେ।
ସାରା ପୃଥିବୀରେ। ଏବଂ ଷ୍ଟକ୍
ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ, ମୋ ଉପରେ, ଆମ ଦର୍ଶକମାନଙ୍କ ଉପରେ କେମିତି ପଡ଼ିବ?
ଆମର ଯେଉଁ ବ୍ୟବସାୟ ଚାଲିଛି, ସେଥିରେ ମାନ୍ଦାବସ୍ଥା ଆସିଯିବ। ବ୍ୟବସାୟରୁ ଆମେ ଇନକମ୍ କରୁଛେ, ଆମ ଇନକମ୍ କମ୍ ହେବାର ବହୁତ ସମ୍ଭାବନା ଅଛି।
ରୋଜଗାର କମିବ।
ରୋଜଗାର କମିବ, ଇନକମ୍ କମିବ, ତେଣୁ ସେଇଟା ଆମ ଉପରେ ପ୍ରଭାବ ପକେଇବ।
ତ ଆମେରିକା, ଲଣ୍ଡନ, ଦିଲ୍ଲୀ, ମୁମ୍ବାଇରେ ଯେଉଁ ଘଟଣା ଘଟିବ, ଭାରତ ବର୍ଷର, ଓଡ଼ିଶାର ଗାଁରେ ମଧ୍ୟ ସେଇ ଘଟଣାର ପ୍ରଭାବ ପଡ଼ିବ।
ଆଜ୍ଞା। ବିଶ୍ୱସ୍ତରରେ ଯେଉଁ ଘଟଣା ଘଟିବ, ମାନେ ଇକୋନୋମିକ୍ ଇଭେଣ୍ଟସ୍ ଗୁଡ଼ା, ସେ ଆମର ଦେଶରେ ପଡ଼ିବ, ଦେଶରୁ ରାଜ୍ୟକୁ ଆସିଯିବ, ରାଜ୍ୟରେ
କି ପ୍ରକାର ପ୍ରଭାବ ପଡ଼ିପାରେ ଓଡ଼ିଶାର ଗାଁ ଗହଳିରେ, ଓଡ଼ିଶା ଭଳି ରାଜ୍ୟରେ ଏହାର କ'ଣ ପ୍ରଭାବ ପଡ଼ିପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମନେକର ଭୁବନେଶ୍ୱରରେ ଦେଖିବା, ଭୁବନେଶ୍ୱରରେ ଗୋଟେ ଦିନରେ ଯେତିକି ବ୍ୟବସାୟ ହେଉଛି, ସେଟା କୋଉଠୁ ଆସୁଛି? ଆପଣ ଗାଁ ଗହଳି ଦେଖିବେ, ଆସିବେ, ଏଠି ବ୍ୟବସାୟ କଲେ, ପୁଣି ସନ୍ଧ୍ୟାବେଳେ ଫେରିଗଲେ। ଯଦି କିଛି, ଭଗବାନ ନ କରନ୍ତୁ, ଯଦି କିଛି ଗୋଟେ, ମାନେ ଦିଲ୍ଲୀରେ ଯେମିତି ହେଲା, ଦିଲ୍ଲୀ ପାଖାପାଖି ଲୋକ ଆସିକି ଦିଲ୍ଲୀରେ ବ୍ୟବସାୟ କରି ପୁଣି ପଳେଇଲେ। ଯଦି ଗୋଟେ କାରଣ ଯୋଗୁଁ କିଛି ବନ୍ଦ ହେଇଯିବ, ତାଙ୍କର ବ୍ୟବସାୟ ବି ବନ୍ଦ ହେଇଯିବ। ଗାଁକୁ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ତାଙ୍କର ପ୍ରଭାବ ବିସ୍ତାର କରିଯିବ। ତାଙ୍କ ଇନକମ୍ ହିଁ କମିଯିବ, ମାନେ ଇନଫ୍ଲେସନଟା ବଢ଼ିଯିବ, ତେଣୁ ଆହୁରି ଅବସ୍ଥା ଖରାପ ହେଇଯିବ। ସେଇଟା ହିଁ ଆଜିଠୁ ଷ୍ଟକ୍ ମାର୍କେଟରେ ସେଇଟା ପ୍ରଭାବ ପଡ଼ୁଛି। ଷ୍ଟକ୍ ମାର୍କେଟ କ'ଣ କରେ?
ଷ୍ଟକ୍ ମାର୍କେଟରେ ଯେଉଁ ବଡ଼ ଧରଣର କ୍ଷତି ହେଉଛି, ଏହାର ପ୍ରଭାବ ଲୋକଙ୍କ ଉପରେ ସିଧାସଳଖ କେମିତି ପଡ଼ିବ, ଡକ୍ଟର ଅସିତ?
ଷ୍ଟକ୍ ମାର୍କେଟ ଦେଖନ୍ତୁ, ସେ କ'ଣ ଷ୍ଟକ୍ ମାର୍କେଟ କରେ, ସେ ଆଜିକା ଦିନରେ ଠିଆ ହେଲେ ଆମେ ତାକୁ ଦେଖିବା, ଭବିଷ୍ୟତକୁ ଦେଖିବା, କ'ଣ ଭବିଷ୍ୟତରେ ଦେଶର ଉପରେ ପ୍ରଭାବ ପଡ଼ିବ, ବିଜନେସ୍ ଉପରେ ପ୍ରଭାବ ପଡ଼ିବ, ସେଇଟା ଷ୍ଟକ୍ ମାର୍କେଟ ହିଁ ସେଟାକୁ ଦେଖିପାରେ। ଷ୍ଟକ୍ ମାର୍କେଟ ଯେଉଁ କମିଛି, ସେଟା ଆଜିକା ଦିନର ଅବସ୍ଥା ନୁହେଁ, ସେ ଫ୍ୟୁଚର, ଆମର ଭବିଷ୍ୟତରେ କ'ଣ ହବ, ସେଇଟାକୁ ସେ ପ୍ରେଡିକ୍ଟ କଲା। ପ୍ରେଡିକ୍ଟ କଲା।
ତ ଭବିଷ୍ୟତରେ କ'ଣ ହେଇପାରେ?
ଆମର ଇନକମ୍ କମିବାର ବହୁତ ବହୁତ କମିବାର ବହୁତ ସମ୍ଭାବନା ଅଛି, ରୋଜଗାର କମିବ। ଏମିତି ରିସେସନ୍ ବି ଚାଲିଥିଲା, 4% ଗ୍ରୋଥ୍ ରେଟ୍ ହେଇଥିଲା। ତାର ଇମ୍ପାକ୍ଟ ସବୁଆଡ଼େ ପଡ଼ିବ, ଗାଁରେ ବେଶୀ ପଡ଼ିବ, କାରଣ ଗାଁ ସବୁ ସହରକୁ ଲିଙ୍କ ହେଇକି ଅଛି। ତେଣୁ ସେମାନେ ବ୍ୟବସାୟ କରୁଛନ୍ତି ଆସିକି ସହରରେ, ତେଣୁ ସାଙ୍ଗେ ସାଙ୍ଗେ ତାଙ୍କ ଇନକମ୍ ଉପରେ ପ୍ରଭାବ ପଡ଼ିବ।
ଇନକମ୍ ଉପରେ ପ୍ରଭାବ ପଡ଼ିବ। ଏମିତିରେ ତ ଓଡ଼ିଶା ଗୋଟିଏ ଗରିବ ରାଜ୍ୟ, ଯଦି ଏଇଭଳି ଏକ ପ୍ରଭାବ ହୁଏ, ଏହାର ଏକ ଖରାପ ପ୍ରଭାବ ପଡ଼ିବ ଲୋକଙ୍କ ଉପରେ। ମୁଁ ଜାଣିବା ପାଇଁ ଚାହିଁବି, ଚାଇନାରେ ଯେଉଁ ମାନ୍ଦାବସ୍ଥା ଆସିଛି, ଶିଥିଳତା ଆସିଛି, ପ୍ରଡକ୍ସନ୍ କମିଯାଇଛି, ଆମର ଓଡ଼ିଶାର ଗାଁ ଗଣ୍ଡାରେ, ଓଡ଼ିଶାରେ ଆମେ ବହୁତ ଚାଇନା ସାମଗ୍ରୀ ବ୍ୟବହାର କରୁ। ତ ବର୍ତ୍ତମାନ ଏଇ ଜିନିଷ ସବୁ ମହଙ୍ଗା ହେବ କି ଆଉ କିଛି ଦିନ ଭିତରେ, ଆପଣ ଭାବୁଛନ୍ତି?
ଆଜ୍ଞା।
ଏହାର ପ୍ରଭାବ କ'ଣ ପଡ଼ିବ ମାର୍କେଟ ଉପରେ?
ପ୍ରାଇସ୍ ଲେଭେଲ୍ ବଢ଼ିବ, ଇନଫ୍ଲେସନ୍ ହେବ। ଇନଫ୍ଲେସନ୍ର ପ୍ରଭାବ ପଡ଼ିବ ଆମର ଇନକମ୍ ଉପରେ, କାରଣ ଆମ ଇନକମ୍ ସେତେ କମି କମିଗଲା। ଇନଫ୍ଲେସନ୍ ବଢ଼ିଲେ ରିଏଲ୍ ଇନକମ୍ କମି କମିଗଲା। ଆମେ ଯେତେ ଜିନିଷ କିଣିପାରୁଥିଲେ ଆହୁରି କମ୍ କିଣିବା, ତ ଆମର ଚାହିଦା ବି କମିଯିବ, ମାର୍କେଟର ଅବସ୍ଥା ବି ମାନ୍ଦା ଅବସ୍ଥା ଆସିଯିବ। ତେଣୁ ଗୋଟେ କାସ୍କେଡିଂ ଏଫେକ୍ଟ, ମାନେ ପୁରା ୟା ଭିତରୁ ବାହାରିବା କଷ୍ଟ।
ହଁ, ଆମେରିକା ଚାଇନାରେ ଯାହା ଘଟିବ, ଦିଲ୍ଲୀରେ ଯାହା ଘଟିବ, ତାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ, ଓଡ଼ିଶାର ଗାଁ ଗଣ୍ଡାରେ ମଧ୍ୟ ପଡ଼ିବ।
ଆଉ ଗୋଟେ ଜିନିଷ ମନୋରଞ୍ଜନ ବାବୁ, ଆମର ଯେଉଁ ଖର୍ଚ୍ଚ ହେଉଛି, ବେସିକାଲି ଖର୍ଚ୍ଚ ଗଭର୍ଣ୍ଣମେଣ୍ଟର ଆସୁଛି। ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କେମିତି ହେବ? ଗଭର୍ଣ୍ଣମେଣ୍ଟର ଯେଉଁ ଟିକସ ହେଉଛି, ଟିକସ ହେଉଛି, ସେଇଟା କମିଯିବ।
ଟିକସ
ସେଇଟା କମିଲେ ଗଭର୍ଣ୍ଣମେଣ୍ଟର ସ୍ପେଣ୍ଡିଂ କୋଉଠି କରିବ, ତାର ଖର୍ଚ୍ଚ
ସରକାର ମଧ୍ୟ ଖର୍ଚ୍ଚ କମେଇ ଦେବେ।
କମିଯିବାର ଚାନ୍ସ ଅଛି, ମାନେ କମିନି, କିନ୍ତୁ କମିବାର ବହୁତ ସମ୍ଭାବନା ଅଛି। ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ କୋଉଠି ପାଇବ?
ତ ଗୋଟେ କରୋନା ଭାଇରସ ଏତେ ପ୍ରକାର ସମସ୍ୟା ତିଆରି କରିବ ସାରା ପୃଥିବୀରେ। ଯେଉଁମାନେ ବିକାଶଶୀଳ ରାଷ୍ଟ୍ର, ସେମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡ଼ିବ। ଯେଉଁମାନେ ଅଧିକ ବର୍ତ୍ତମାନ ୟୁରୋପ କୁହନ୍ତୁ, ଆମେରିକା କୁହନ୍ତୁ, ଚାଇନା କୁହନ୍ତୁ, ସେମାନେ ଯେମିତି ପ୍ରଭାବିତ ହେବେ, ଭାରତବର୍ଷ କ'ଣ ସେଇଭଳି ପ୍ରଭାବିତ ହେବ ନା ଆମ ଅବସ୍ଥା ଟିକେ ଅଧିକ ଖରାପ ହେବ?
ଆମେ ଯଦି ଗ୍ରୋଥ ରେଟ୍ ଅସୁବିଧା ଦେଖିବା, ସେଇ ଗ୍ରୋଥ ରେଟ୍ରେ ହିଁ କମିବ। ତେଣୁ ଏକା ଏକା ପ୍ରଭାବ ରହିବ। ତାଙ୍କର ଯେତିକି ଖରାପ ହେବ, ଆମର ବି ସେତିକି ଖରାପ ହେବ।
ଆମର ବି ସେତିକି ଖରାପ ହେବ। ଏ ଅବସ୍ଥା ଭିତରେ ଜଣେ କ'ଣ କରିବା ଉଚିତ ଯେ ସରକାରଙ୍କର କର୍ତ୍ତବ୍ୟ କ'ଣ ଆଉ ଜଣେ ବ୍ୟକ୍ତିର କର୍ତ୍ତବ୍ୟ କ'ଣ ହେବା ଦରକାର?
କିଛି ମୁଁ କାହିଁ ଦେଖିପାରୁନି କିଛି କ'ଣ କରିବାର ଅଛି।
ଭୂମିକା?
ସରକାର ତାଙ୍କର ଯାହା ମେକାନିଜିମ୍ ଅଛି, ଲୋକଙ୍କୁ ସେଥିରୁ ୱେଲଫେୟାର ମେକାନିଜିମ୍ରେ କିଛି ସମୟ କଥା ପ୍ରୋଟେକ୍ଟ କରିବେ। ସେଥିପାଇଁ ଖର୍ଚ୍ଚ ଦରକାର, ଖର୍ଚ୍ଚ ପାଇଁ ରେଭିନ୍ୟୁ ଦରକାର। ତେଣୁ ସରକାରଙ୍କ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ସିଚୁଏସନ୍, ବହୁତ ଚ୍ୟାଲେଞ୍ଜ ସିଚୁଏସନ୍। ତାକୁ କେମିତି କରାଯିବ, ସେଇଟା ଭବିଷ୍ୟତ ହିଁ କହିପାରିବ।
2008 ମସିହାରେ ଆମେ ଗୋଟେ ଦେଖିଥିଲୁ ଯେ ଏମିତି ଗୋଟେ ସାରା ପୃଥିବୀରେ ଗୋଟେ ମାନ୍ଦାବସ୍ଥା ତିଆରି ହେଇଥିଲା। 2008 ଆଉ 2020 ଭିତରେ କ'ଣ ଆପଣ ଦେଖୁଛନ୍ତି ପାର୍ଥକ୍ୟ? ଯେତେବେଳେ ଆମେ ଦେଖୁଥିଲୁ ଦରମା ସବୁ କମିବାର ଲାଗିଲା, ଏ ଆପଣ ଯାହା କହୁଛନ୍ତି ରୋଜଗାର କମିଯିବ, ରୋଜଗାର କମିଲେ ଖର୍ଚ୍ଚ ବି ଲୋକ କମେଇଦେବେ, ତ ଅର୍ଥନୀତି ସଂକୁଚିତ ହେଇଯିବ ଏବଂ ସେଥିରୁ ମୁକୁଳିବା ପାଇଁ ବର୍ଷେ 2 ବର୍ଷ ସମୟ ଲାଗିବ। ତ 2020କୁ ଆପଣ କେମିତି 2008 ସହିତ ଯଦି ତୁଳନା କରାଯାଏ, ବର୍ତ୍ତମାନର ସ୍ଥିତି କେମିତି ଅଛି?
ମୁଁ କହିବି 2020ରେ ଯେଉଁ ସ୍ଥିତି ଅଛି, 2008ଠୁ ବହୁତ ଖରାପ ହେବ।
କାହିଁକି ଆପଣ ଭାବୁଛନ୍ତି ଅଧିକ ଖରାପ ହେବ ବୋଲି?
ଦେଖନ୍ତୁ, 2008ରେ ସେଇ କରୋନା ଭାଇରସ ରିଲେଟେଡ୍ ଇଏ ନଥିଲା, ସେଟା ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା। ସେ ଫାଇନାନ୍ସିଆଲ କ୍ରାଇସିସ୍ରୁ ବଞ୍ଚିବା ପାଇଁ ଭାରତ ସରକାର ଏବଂ ସବୁ ଗଭର୍ଣ୍ଣମେଣ୍ଟ ତାଙ୍କର ମେକାନିଜିମ୍ କ୍ରିଏଟ୍ କରିଥିଲେ। କିନ୍ତୁ ଏଇଥିରେ ଲୋକମାନଙ୍କୁ ପ୍ରଭାବ ପଡ଼ିଲା, ତାଙ୍କ ହେଲ୍ଥ ସିଚୁଏସନ୍। ଆଜି ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେଉଁ ରିପୋର୍ଟ ବାହାର କରିଛି, ବାସ୍ ବାସ୍।
ମହାମାରୀ ବୋଲି କହୁଛି।
ତେଣୁ ସେଇଭଳିଆ ସିଚୁଏସନ୍ ନଥିଲା 2008ରେ।
2008ରେ।
2008, 2020ରେ ସେଇଟା ଆସିଛି। ସେଇଟା ସବୁ ଜାଗାରେ ଆଫେକ୍ଟ କରିଗଲା। ସେଇଟା ଖାଲି ଫାଇନାନ୍ସ ସେକ୍ଟରରେ ସୀମିତ ହେଇକି ଥିଲା 2008।
ଆପଣ ଆଗକୁ ଭାବୁଛନ୍ତି ଯେ ଷ୍ଟକ୍ ଏକ୍ସଚେଞ୍ଜ ଆହୁରି ଖରାପ ହେବ ବୋଲି?
ସେ ନିଶ୍ଚୟ ହେଇପାରେ, ବହୁତ ହେଇପାରେ। ଗୋଟେ ମାସ ଭିତରେ ଜଣା ପଡ଼ିଯିବ ଆଉ କ'ଣ କରାଯିବ, କ'ଣ ଫ୍ୟୁଚର ଅବସ୍ଥା କ'ଣ ରହିବ, ସେଇଟା ଷ୍ଟକ୍ ମାର୍କେଟ ହିଁ ପ୍ରେଡିକ୍ଟ କରିକି ସେଇଭଳିଆ ତାଙ୍କର ଭାଲୁଏସନ୍ ହେବ। ଷ୍ଟକ୍ ମାର୍କେଟର ସ୍ଥିତିରୁ ହିଁ ଜଣା ପଡ଼ିଯିବ କ'ଣ କରାଯିବ। ଆଜିକାଲି ଦିନରେ କିଛି ପ୍ରେଡିକ୍ଟ କରିହେବନି। କିନ୍ତୁ ସିଚୁଏସନ୍ ବହୁତ ଖରାପ ହେବାର ଚାନ୍ସ ବହୁତ ଅଛି।
ଆଗକୁ ସିଚୁଏସନ୍ ବହୁତ ଖରାପ ହେବାର ଆଶଙ୍କା ରହିଛି ଏବଂ ପୃଥିବୀର ଧନୀ ରାଷ୍ଟ୍ରମାନେ ହୁଏତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମର୍ଥ ହୋଇପାରନ୍ତି, ଗରିବ ରାଷ୍ଟ୍ରମାନଙ୍କ ପାଇଁ ସଙ୍କଟ ବହୁତ ଆସିବ। କାରଣ କରୋନା ଭାଇରସ ସାରା ପୃଥିବୀର ପ୍ରଡକ୍ସନକୁ କମେଇ ଦେଇଛି, ଉତ୍ପାଦନକୁ କମେଇ ଦେଇଛି, ରୋଜଗାରକୁ କମେଇ ଦେଇଛି ଏବଂ ସାରା ପୃଥିବୀ ପରସ୍ପର ସହିତ ପ୍ରତ୍ୟେକ ଦେଶ ସମ୍ପୃକ୍ତ। ଦିଲ୍ଲୀ, ବମ୍ବେ, ନ୍ୟୁୟର୍କ, ଲଣ୍ଡନ, ଏଠି ଯାହା ଘଟଣା ଘଟିବ ତାହା ଓଡ଼ିଶା ଭଳି ରାଜ୍ୟକୁ ମଧ୍ୟ ପ୍ରଭାବିତ କରିପାରେ। ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁ ପରିସ୍ଥିତି ଆମେ ଦେଖୁଛୁ, ତାର ପ୍ରଭାବ ଓଡ଼ିଶାର ଗାଁ ଗଣ୍ଡାରେ, ଓଡ଼ିଶାରେ ସାଧାରଣ ଲୋକଙ୍କ ଉପରେ ପଡ଼ିପାରେ, ପ୍ରତ୍ୟକ୍ଷରେ ବା ପରୋକ୍ଷରେ। ବହୁତ ଧନ୍ୟବାଦ ଡକ୍ଟର ଅସିତ, ଆପଣଙ୍କର ମତାମତ ପାଇଁ।